ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ପ୍ରତି ସେକେଣ୍ଡରେ ଆପଣଙ୍କ ପାଖରେ ଏବଂ ଦେଶ ଦୁନିଆରେ ଘଟିଥାଏ, ଯାହାକୁ ଆମେ କହିଥାନ୍ତି ରାଜନୀତି।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
ରାଜନୀତିରେ ପ୍ରଥମେ ଦେଖିବା ରାଜ୍ୟ ରାଜନୀତିର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ରାଜ୍ୟ ରାଜନୀତିରେ ସବୁବେଳେ ଚର୍ଚ୍ଚାରେ ରହିଥିଲା ଯେ ଖୁବ୍ ଶୀଘ୍ର ଏକ ନୂଆ ଦଳ ଗଠନ ହୋଇପାରେ, ଯାହାକୁ ନେଇ ଅନେକ ଆଲୋଚନା ପର୍ଯ୍ୟାଲୋଚନା ହେଉଥିବା ବେଳେ ଅନେକ କଳ୍ପନା ଜଳ୍ପନା ରହିଥିଲା। ତେବେ ଏହା ଉପରେ ପୂର୍ଣ୍ଣଚ୍ଛେଦ ପକାଇ ନିଜର ନିଷ୍ପତ୍ତି ଶୁଣାଇଛନ୍ତି କଂଗ୍ରେସର ବରିଷ୍ଠ ନେତା ମୋକିମ୍। ତେବେ ମହମ୍ମଦ ମୋକିମ୍ କହିଛନ୍ତି, ମାର୍ଚ୍ଚ ମାସ ଶେଷ ସୁଦ୍ଧା ରାଜ୍ୟରେ ନୂଆ ଆଞ୍ଚଳିକ ଦଳ ଗଠନ ହେବ।
ଆମେ ଆପଣଙ୍କୁ କହିଛୁ ଯେ ମାର୍ଚ୍ଚ ଶେଷ ସୁଦ୍ଧା ଏକ ସମ୍ପୂର୍ଣ୍ଣ
ଯାହାଙ୍କ ପାଇଁ ସମ୍ଭବ ହେଇପାରିଛି, ଯାହାଙ୍କ ପାଇଁ ଦାଦାଙ୍କର ପୂର୍ଣ୍ଣାବୟବ ମୂର୍ତ୍ତି ମଧ୍ୟ ଲାଗିଛି, ସେ ଆମକୁ ବହୁତ ସହଯୋଗ କରିଛନ୍ତି।
ବ୍ୟବସ୍ଥା ରେଡ଼ି ହେଇଯାଇଥିବ ଏବଂ ନୂଆ ରାଜନୈତିକ ଦଳର ଫାଉଣ୍ଡେସନ ପଡ଼ିବ।
କଟକ ସହର ଜଣେ ଯୁବ ନେତା
ଆମ ସମ୍ପର୍କ ତାଙ୍କ ସହିତ ମେଣ୍ଟେନ୍ କରିଛୁ,
ସମୀର ଦେ ଯେଉଁ ଅଧୁରା କାମ ଛାଡ଼ି ଯାଇଛନ୍ତି,
ଏବେ ବି
ଏବେ ବି ରଖିଛୁ ସେଇ ସମ୍ପର୍କ ଏବଂ ସେଇ ଭାବ ତାଙ୍କ ପାଖରେ ଅଛି, ସେଇ ସମ୍ମାନ ତାଙ୍କ ପ୍ରତି ଅଛି, ତାଙ୍କ ପରିବାର ପ୍ରତି ଅଛି।
ସମୀର ଯେ କଟକ ପାଇଁ ଯେଉଁ ସ୍ୱପ୍ନ ଦେଖୁଥିଲେ, ଯେଉଁ ନୂଆ ରାଜନୈତିକ ଚେତନା ସୃଷ୍ଟି କରୁଥିଲେ, ଆମେ ସମସ୍ତେ ଆସନ୍ତୁ ତାଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଦେବା।
ତେଣୁ ତାଙ୍କର ଅବଦାନ କଟକ ସହର ପ୍ରତି ଯାହା ଅଛି ତାକୁ ମନେ ପକାଇବା ଆମର ଦାୟିତ୍ୱ ହେଉଛି ଏବଂ ପ୍ରତି ବଦଳରେ ତାଙ୍କର ଯେଉଁ ସମ୍ମାନକୁ ସମ୍ମାନିତ କରିବା ପାଇଁ ଯାହା ଆବଶ୍ୟକତା ଅଛି ତା କଟକ ସହରବାସୀ କରିବେ, ମୁଁ ମଧ୍ୟ ସେଥିରେ ସାମିଲ ହେବି।
ଯେତେବେଳେ ଆମର ତାଙ୍କର ସେଇ ନୀତି, ଆଦର୍ଶ ଏବଂ ଲକ୍ଷ୍ୟକୁ ଆମେ ସମସ୍ତେ ସାକାର ରୂପ ଦେବା। ଆପଣଙ୍କ ଗହଣରେ ଉପସ୍ଥିତ ହୋଇ ତାଙ୍କୁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇବାର ଯେଉଁ ସୌଭାଗ୍ୟ ପାଇଛି, ସମସ୍ତଙ୍କୁ ମୋର ଧନ୍ୟବାଦ, ନମସ୍କାର।
ରାଜ୍ୟରେ ଗୋଟେ ସସ୍ପେନ୍ସ ଏବେ ବି ଜାରି ରହିଛି, ମହମ୍ମଦ ମୋକିମ୍ କିଛି ନୂଆ କରିବେ, କେବେ କ'ଣ ହବ?
ଦେଖନ୍ତୁ, ଆମର ମୁଁ ତ ବାରମ୍ବାର କହିସାରିଛି, ଗୋଟେ ବଡ଼ କାର୍ଯ୍ୟକ୍ରମ କରିବା ଆଡ଼କୁ ବହୁତ ପରାମର୍ଶର ଆବଶ୍ୟକତା ଅଛି, ବହୁତ ଲୋକଙ୍କୁ ଭେଟିବାର ଆବଶ୍ୟକତା ଅଛି, ବହୁତ କାର୍ଯ୍ୟକ୍ରମ ଆଗ ହାତକୁ ନେବାର ଆବଶ୍ୟକତା ଅଛି।
ବହୁତ ବହୁତ କୃତଜ୍ଞତା ସୌରଭ ଭାଇ। ଆମ ସମସ୍ତଙ୍କର ବର୍ତ୍ତମାନ ସୁଦ୍ଧା ସେ ଦାଦାଙ୍କ ଭଳି ପ୍ରେରଣା ଦେଉଛନ୍ତି।
ସେଇ ଅନୁସାରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ଯାଉଛୁ।
ଏ ପାର୍କରେ ଏତେ ସୁନ୍ଦର ଆୟୋଜନ ଯାହାଙ୍କ ପାଇଁ ସମ୍ଭବ ହେଇପାରିଛି, ଯାହାଙ୍କ ପାଇଁ ଦାଦାଙ୍କର ପୂର୍ଣ୍ଣାବୟବ ମୂର୍ତ୍ତି ମଧ୍ୟ ଲାଗିଛି, ସେ ଆମକୁ ବହୁତ ସହଯୋଗ କରିଛନ୍ତି।
ଆମେ ଆପଣଙ୍କୁ କହିଛୁ ଯେ ମାର୍ଚ୍ଚ ଶେଷ ସୁଦ୍ଧା ଏକ ସମ୍ପୂର୍ଣ୍ଣ ବ୍ୟବସ୍ଥା ରେଡ଼ି ହେଇଯାଇଥିବ ଏବଂ ନୂଆ ରାଜନୈତିକ ଦଳର ଫାଉଣ୍ଡେସନ ପଡ଼ିବ।
କଟକ ସହର ଜଣେ ଯୁବ ନେତା ପ୍ରଦୀପ କୁମାର ରାଉତ ଭାଇ ଆମର କର୍ପୋରେଟର, ମୁଁ ତାଙ୍କୁ ଅନୁରୋଧ କରୁଛି ସେ ଦୁଇ ଶବ୍ଦ।
ତା ଆମେ ବିଭିନ୍ନ ସମୟରେ ଆଲୋଚନା କରିଛୁ ଏବଂ ସେ ଦିଗରେ କାର୍ଯ୍ୟକ୍ରମ ଚାଲିଛି। କାଲି 12 ତାରିଖ ଦିନ ଗୋଟେ ଆମେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ, ଖାସ କରି କୋଷ୍ଟାଲ ବେଲ୍ଟରୁ ବଛା ବଛା ଯୁବ ନେତାମାନଙ୍କୁ ଡାକୁଛୁ ଆକ୍ରସ୍ ପାର୍ଟି ଲାଇନ୍। ତାଙ୍କ ସହିତ ଓଡ଼ିଶାର ଭବିଷ୍ୟତ ନେଇ ଆଲୋଚନା କରାଯିବ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳ।
ପରବର୍ତ୍ତୀ ଅବସ୍ଥାରେ ମହିଳା ସମ୍ମିଳନୀ ହେବ, ଚାଷୀମାନଙ୍କ ସହିତ ଭେଟିବୁ।
ମଞ୍ଚାସୀନ ଅତିଥି ଏବଂ ମଞ୍ଚ ସମ୍ମୁଖରେ ଥିବା ସମସ୍ତ ଅତିଥିବୃନ୍ଦ ସମସ୍ତଙ୍କୁ ମୁଁ ମୋର ହୃଦୟରୁ ପ୍ରଣାମ ଜଣାଉଛି।
ସବୁ କଲା ପରେ ଏକ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିଲା ପରେ ତାର
ଆଜି ଆମର ସମୀର ଦା, ସିଏ ଯେଉଁ ଦଳର ହଉନା କାହିଁକି, ହୁଅନ୍ତୁ ନା କାହିଁକି, କାହିଁକି ନା ସିଏ ଯେଉଁ କାମ ସବୁ କରିଯାଇଛନ୍ତି କଟକ ପାଇଁ, ବିଶେଷ କରି ମୁଁ ଗୋଟେ କଥା କହିବି, 2009 ମସିହା କଥା ମୁଁ ସବୁବେଳେ କୁହେ, ଯେଉଁଠି ଆମର ମିଟିଂ ହୁଏ
ଯେଉଁ ଦିଗକୁ ନେଇକି ଓଡ଼ିଶାର ଯାହା ଆବଶ୍ୟକତା ଅଛି, ଏଜେଣ୍ଡା କ'ଣ ହେବା ଉଚିତ, ଆମର କର୍ତ୍ତବ୍ୟ କ'ଣ ହେବା ଉଚିତ ଓଡ଼ିଶା ପାଇଁ, ତାକୁ ତିଆରି କରିକି ଆମେ ଲୋକଲୋଚନକୁ ଆସିବୁ।
ସମାବେଶ ଭୁବନେଶ୍ୱରରେ।
ମୁଁ ସବୁ ଜାଗାରେ କୁହେ ଯେ ସମୀର ଦାଙ୍କ।
ଭୁବନେଶ୍ୱର ଆମେ ଆପଣଙ୍କୁ କହିଛୁ ଯେ ମାର୍ଚ୍ଚ ଶେଷ ସୁଦ୍ଧା।
ଯାହାଙ୍କ ପାଇଁ ସମ୍ଭବ ହେଇପାରିଛି।
ଗୋଟିଏ ପଟେ ମହମ୍ମଦ ମୋକିମ୍ କହିଛନ୍ତି ଯେ ଖୁବ୍ ଶୀଘ୍ର ଅର୍ଥାତ୍ ମାର୍ଚ୍ଚ ମାସ ଶେଷ ସୁଦ୍ଧା ରାଜ୍ୟରେ ଏକ ନୂଆ ଆଞ୍ଚଳିକ ଦଳ ଗଠନ ହେବ। ଅନ୍ୟପଟେ ଆଞ୍ଚଳିକ ଦଳ ଗଠନ ହେବାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ପିସିସି ସଭାପତି ତଥା କଂଗ୍ରେସ ଦଳର ବରିଷ୍ଠ ନେତା ଜୟଦେବ ଜେନା। ସେ କହିଛନ୍ତି, ରାଜ୍ୟରେ ଅନ୍ୟ କୌଣସି ରାଜନୈତିକ ଦଳ କିମ୍ବା ଆଞ୍ଚଳିକ ଦଳ ତିଷ୍ଠିବ ନାହିଁ।
କୌଣସି ଆଞ୍ଚଳିକ ଦଳ ଓଡ଼ିଶାରେ ତିଷ୍ଠିବ ନାହିଁ। ଏ ଦୁଇଟି ଜାତୀୟ ଦଳ ଭିତରେ ଲଢ଼େଇ ହେବ। ଜୁମଲା କହିକି ଗୋଟେ ସରକାର ଯେଉଁ ଆସିଥିଲା, ତାକୁ ଯେତେବେଳେ ହଟେଇବେ, ବିକଳ୍ପ ହେଉଛି ଏକମାତ୍ର କଂଗ୍ରେସ। କଂଗ୍ରେସ ଦଳ କ୍ଷମତାକୁ ଆସିବ। ଆଞ୍ଚଳିକ ଦଳ ମୁଁ ବି ଶୁଣୁଛି ଗୋଟିଏ ଆଞ୍ଚଳିକ ଦଳ ଗଠନ କରିବା ପାଇଁ କିଛି ଉଦ୍ୟମ ଚାଲିଛି। କିନ୍ତୁ ମୋର କହିବା କଥା ହେଉଛି, ମୁଁ ଯାହା ଜଣେ ରାଜନୈତିକ ଲୋକ ହିସାବରେ ମୋର ଯାହା ଚିନ୍ତାଧାରା, ଏଠି ଦୁଇଟି ଦଳ ମୁଖ୍ୟତଃ ରହିବ। ଗୋଟିଏ ହେଉଛି ଭାରତୀୟ ଜାତୀୟ କଂଗ୍ରେସ, ଆଉ ଗୋଟିଏ ଦଳ ଜାତୀୟ ସ୍ତରରେ। ସେ ଦଳ ଯଦିଓ ବୟସରେ ବହୁତ କମ୍, ଆମେ 150 ବର୍ଷ ପାଖାପାଖି ହେଲୁଣି, ସେ 35 ବର୍ଷରେ ପହଞ୍ଚିଛନ୍ତି, ସେ ହେଉଛି ଭାରତୀୟ ଜନତା ପାର୍ଟି। ଆଞ୍ଚଳିକ ଦଳ ଆସିବ ଯିବ। ବିଜୁ ଜନତା ଦଳ ଜନତା ଦଳର ନାମକରଣ ଏବଂ ବିଜୁ ବାବୁଙ୍କର ମାନେ ଚିନ୍ତାଧାରାକୁ ନେଇକି ତିଆରି ହେଇଥିଲା ଏବଂ ସେତେବେଳେ କଂଗ୍ରେସ ଭଲ ଫଳ ପ୍ରଦର୍ଶନ କରିପାରିଲା ନାହିଁ ଏବଂ ବିଜୁ ଜନତା ଦଳ ସେତେବେଳେ ଭାରତୀୟ ଜନତା ପାର୍ଟିର କିଛି ନାମ ନିଶାନା ନଥିଲା। ବିଜୁ ଜନତା ଦଳ ଏବଂ ଭାରତୀୟ ଜାତୀୟ କଂଗ୍ରେସ ଭିତରେ ଲଢ଼େଇ ହେଉଥିଲା ଏବଂ ଫଳାଫଳ ତ ଆପଣ ଜାଣିଛନ୍ତି, ତାକୁ କହିବାର ଦରକାର ନାହିଁ। ଏବଂ ପରବର୍ତ୍ତୀ ଅବସ୍ଥାରେ ଆଉ ଜାତୀୟ ମାନେ ଭାରତୀୟ କିଛି ଲୋକ କଂଗ୍ରେସରୁ ଯାଇକି ବିଜୁ ଜନତା ଦଳ ତିଆରି କରିଥିଲେ, କିଛି ଲୋକ ଜନତା ଦଳରୁ ବ୍ୟାପକ ଲୋକ ଆସିକି ବିଜୁ ଜନତା ଦଳ କରିଥିଲେ। ଏବେ ଯେଉଁ ଦଳ କଥା ଶୁଣା ହେଉଛି, କିଏ କେଉଁଠି ଆସୁଛନ୍ତି, କିଏ କିଭଳି ଭାବରେ ଆସୁଛନ୍ତି ଏବଂ କେତେ ସଂଖ୍ୟାରେ ଆସୁଛନ୍ତି ଏବଂ ସେମାନେ କେଉଁ ଦଳକୁ ଛାଡ଼ିକି ଆସୁଛନ୍ତି, ତାକୁ ନ ବୁଝିବା ପର୍ଯ୍ୟନ୍ତ ତାକୁ କହିହେବନି। ଏବଂ ମୁଁ ଭାବୁଛି, ମୁଁ ଗୋଟିଏ କଥାରେ କହିଦେଇପାରିବି, କୌଣସି ଆଞ୍ଚଳିକ ଦଳ ଓଡ଼ିଶାରେ ତିଷ୍ଠିବ ନାହିଁ। ଏ ଦୁଇଟି ଜାତୀୟ ଦଳ ଭିତରେ ଲଢ଼େଇ ହେବ। ଆଉ ଯେହେତୁ ଭାରତୀୟ ଜନତା ପାର୍ଟି ବା ଭାରତୀୟ ଜନତା ପାର୍ଟି ଯେଉଁ ବିଜେପିକୁ ସମ୍ପୂର୍ଣ୍ଣ ଭାବରେ ଲୋକମାନେ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିବା ପରିସ୍ଥିତିକି ଆସିଲେଣି ଏବଂ ଏକ ମିଥ୍ୟା ପ୍ରତିଶ୍ରୁତି ଉପରେ ଜୁମଲା କହିକି ଗୋଟେ ସରକାର ଯେଉଁ ଆସିଥିଲା, ତାକୁ ଯେତେବେଳେ ହଟେଇବେ, ବିକଳ୍ପ ହେଉଛି ଏକମାତ୍ର କଂଗ୍ରେସ। କଂଗ୍ରେସ ଦଳ କ୍ଷମତାକୁ ଆସିବ ଏବଂ ଆପଣ କଂଗ୍ରେସ ଦେଖିବେ। ମୁଁ ଭାବୁଛି କୌଣସି ପରିସ୍ଥିତିରେ ଏଇ ଯେଉଁ ଆଞ୍ଚଳିକ ଦଳ କରିବା, ଆଞ୍ଚଳିକ ଦଳର ସ୍ୱପ୍ନ, ମୁଁ କଂଗ୍ରେସ ଦଳରୁ ବହୁତ କିଛି ପାଇଛି। ଯଦି ଟିକେ ମୋ ପାଇଁ ଉଣା ହେଇଗଲା, ମୁଁ ଗୋଟେ ନୂଆ ଦଳ କରିବି, ମୋ ପଛରେ ଲୋକ ପଳେଇବେ। କୌଣସି ଆଞ୍ଚଳିକ ଦଳ ଓଡ଼ିଶାରେ ତିଷ୍ଠିବ ନାହିଁ। ଏ ଦୁଇଟି ଜାତୀୟ ଦଳ ଭିତରେ ଲଢ଼େଇ ହେବ। ଜୁମଲା କହିକି ଗୋଟେ ସରକାର ଯେଉଁ ଆସିଥିଲା, ତାକୁ ଯେତେବେଳେ ହଟେଇବେ, ବିକଳ୍ପ ହେଉଛି ଏକମାତ୍ର କଂଗ୍ରେସ। କଂଗ୍ରେସ ଦଳ କ୍ଷମତାକୁ ଆସିବ। ଆଞ୍ଚଳିକ ଦଳ ମୁଁ ବି ଶୁଣୁଛି ଗୋଟିଏ ଆଞ୍ଚଳିକ ଦଳ ଗଠନ କରିବା ପାଇଁ କିଛି ଉଦ୍ୟମ ଚାଲିଛି। କିନ୍ତୁ ମୋର କହିବା କଥା ହେଉଛି, ମୁଁ ଯାହା ଜଣେ ରାଜନୈତିକ ଲୋକ ହିସାବରେ ମୋର ଯାହା ଚିନ୍ତାଧାରା, ଏଠି ଦୁଇଟି ଦଳ ମୁଖ୍ୟତଃ ରହିବ। ଗୋଟିଏ ହେଉଛି ଭାରତୀୟ ଜାତୀୟ କଂଗ୍ରେସ, ଆଉ ଗୋଟିଏ ଦଳ ଜାତୀୟ ସ୍ତରରେ।
ଅନ୍ୟପଟେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି ଯେ ଖୋର୍ଦ୍ଧା ଅଞ୍ଚଳରେ ଯେଉଁଭଳି ଭାବରେ ଜଣ୍ଡିସ୍ ବ୍ୟାପିଥିଲା, ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ରହିଛି। ବିଭିନ୍ନ ସ୍ଥାନରୁ ସାମ୍ପଲ ସଂଗ୍ରହ କରାଯାଇଛି ଏବଂ ସ୍ଥିତି ଠିକ୍ ଥିବା ବେଳେ ପାନୀୟ ମଧ୍ୟ ଯେଉଁ ପାନୀୟ ଜଳ ରହିଛି ତାକୁ ମଧ୍ୟ ବିଶୋଧିତ କରାଯାଇଛି।
ଆପଣ ଦେଖନ୍ତୁ, ଜଣ୍ଡିସର ସ୍ଥିତି ପୁରା ନିୟନ୍ତ୍ରଣାଧୀନ ଅଛି। ଖୋର୍ଦ୍ଧାର ଯେଉଁ ଇସ୍ୟୁ ଥିଲା, ଆମେ ୱାଟର ସାମ୍ପଲ୍ ତ ନେଇଥିଲୁ, ତାର ଯେଉଁ କିଚେନର ଆଉ ଆର ଯେଉଁ ଇସ୍ୟୁ ଥିଲା ତାକୁ ସର୍ଟ ଆଉଟ୍ ହେଇଯାଇଛି ଏବଂ ସରକାର ଆଗାମୀ ଦିନରେ କେମିତି ଜଣ୍ଡିସ୍ ନ ହେବ ତା ପାଇଁ ବି ସବୁ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି ଏବଂ ଜଣ୍ଡିସ୍ ସ୍ଥିତି ନିୟନ୍ତ୍ରଣ। ହଁ, ଗୋଟେ ପାଣିର ରିପୋର୍ଟ ଆସିଲା ପରେ ତାକୁ ଯାହା ଗଭର୍ଣ୍ଣମେଣ୍ଟରୁ ଆମର ଆନାଲିଷ୍ଟ ରିପୋର୍ଟ ଦେଇଥିଲେ, ଦେଖାଗଲେ କିଚେନର ଗୋଟେ ଜାଗାରୁ ହେଇଥିଲା, ତାକୁ ସୋର୍ସଟାକୁ ବନ୍ଦ କରା। ନିଶ୍ଚିତ ଭାବରେ ଆମେ ନିର୍ଦ୍ଦେଶ ଦେଇଛୁ ଏବଂ ଏବେ ପାଣି ତା ଉପରେ ନଜର ନିର୍ଦ୍ଦେଶ ଦିଆହେଇଛି। ସବୁ ମ୍ୟୁନିସିପାଲିଟି ଏବଂ district water hospital, RWSS regular water sample check କରିବେ। ତା ସହିତ ଯେମିତି ଶୁଦ୍ଧ ପାନୀୟ ଜଳ ସମସ୍ତଙ୍କୁ ପହଞ୍ଚିବ ତା ପାଇଁ ସୁବ୍ୟବସ୍ଥା କରିବେ। ଆପଣ ଦେଖନ୍ତୁ, ଜଣ୍ଡିସର ସ୍ଥିତି ପୁରା ନିୟନ୍ତ୍ରଣାଧୀନ ଅଛି। ଖୋର୍ଦ୍ଧାର ଯେଉଁ ଇସ୍ୟୁ ଥିଲା, ଆମେ ୱାଟର ସାମ୍ପଲ୍ ତ ନେଇଥିଲୁ, ତାର ଯେଉଁ କିଚେନର ଆଉ ଆର ଯେଉଁ ଇସ୍ୟୁ ଥିଲା ତାକୁ ସର୍ଟ ଆଉଟ୍ ହେଇଯାଇଛି ଏବଂ ସରକାର ଆଗାମୀ ଦିନରେ କେମିତି ଜଣ୍ଡିସ୍ ନ ହେବ ତା ପାଇଁ ବି ସବୁ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି ଏବଂ ଜଣ୍ଡିସ୍ ସ୍ଥିତି ନିୟନ୍ତ୍ରଣ। ହଁ, ଗୋଟେ ପାଣିର ରିପୋର୍ଟ ଆସିଲା ପରେ ତାକୁ ଯାହା ଗଭର୍ଣ୍ଣମେଣ୍ଟରୁ ଆମର ଆନାଲିଷ୍ଟ ରିପୋର୍ଟ ଦେଇଥିଲେ, ଦେଖାଗଲେ କିଚେନର ଗୋଟେ ଜାଗାରୁ ହେଇଥିଲା, ତାକୁ ସୋର୍ସଟାକୁ ବନ୍ଦ କରା। ନିଶ୍ଚିତ ଭାବରେ ଆମେ ନିର୍ଦ୍ଦେଶ ଦେଇଛୁ ଏବଂ ଏବେ ପାଣି ତା ଉପରେ ନଜର ନିର୍ଦ୍ଦେଶ ଦିଆହେଇଛି। ସବୁ ମ୍ୟୁନିସିପାଲିଟି ଏବଂ district water hospital, RWSS regular water sample check କରିବେ। ତା ସହିତ ଯେମିତି ଶୁଦ୍ଧ ପାନୀୟ ଜଳ ସମସ୍ତଙ୍କୁ ପହଞ୍ଚିବ ତା ପାଇଁ ସୁବ୍ୟବସ୍ଥା କରିବେ। ଆପଣ ଦେଖନ୍ତୁ, ଜଣ୍ଡିସର ସ୍ଥିତି ପୁରା ନିୟନ୍ତ୍ରଣାଧୀନ ଅଛି। ଖୋର୍ଦ୍ଧାର ଯେଉଁ ଇସ୍ୟୁ ଥିଲା, ଆମେ ୱାଟର ସାମ୍ପଲ୍ ତ ନେଇଥିଲୁ, ତାର ଯେଉଁ କିଚେନର ଆଉ ଆର ଯେଉଁ ଇସ୍ୟୁ ଥିଲା ତାକୁ ସର୍ଟ ଆଉଟ୍ ହେଇଯାଇଛି ଏବଂ ସରକାର ଆଗାମୀ ଦିନରେ କେମିତି ଜଣ୍ଡିସ୍ ନ ହେବ ତା ପାଇଁ ବି ସବୁ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି ଏବଂ ଜଣ୍ଡିସ୍ ସ୍ଥିତି ନିୟନ୍ତ୍ରଣ। ହଁ, ଗୋଟେ ପାଣିର ରିପୋର୍ଟ ଆସିଲା ପରେ ତାକୁ ଯାହା ଗଭର୍ଣ୍ଣମେଣ୍ଟରୁ ଆମର ଆନାଲିଷ୍ଟ ରିପୋର୍ଟ ଦେଇଥିଲେ, ଦେଖାଗଲେ କିଚେନର ଗୋଟେ ଜାଗାରୁ ହେଇଥିଲା, ତାକୁ ସୋର୍ସଟାକୁ ବନ୍ଦ କରା। ନିଶ୍ଚିତ ଭାବରେ ଆମେ ନିର୍ଦ୍ଦେଶ ଦେଇଛୁ ଏବଂ ଏବେ ପାଣି ତା ଉପରେ ନଜର ନିର୍ଦ୍ଦେଶ ଦିଆହେଇଛି। ସବୁ ମ୍ୟୁନିସିପାଲିଟି ଏବଂ district water hospital, RWSS regular water sample check କରିବେ। ତା ସହିତ ଯେମିତି ଶୁଦ୍ଧ ପାନୀୟ ଜଳ ସମସ୍ତଙ୍କୁ ପହଞ୍ଚିବ ତା ପାଇଁ ସୁବ୍ୟବସ୍ଥା କରିବେ। ଆପଣ ଦେଖନ୍ତୁ, ଜଣ୍ଡିସର ସ୍ଥିତି ପୁରା ନିୟନ୍ତ୍ରଣାଧୀନ ଅଛି। ଖୋର୍ଦ୍ଧାର ଯେଉଁ ଇସ୍ୟୁ ଥିଲା, ଆମେ ୱାଟର ସାମ୍ପଲ୍ ତ ନେଇଥିଲୁ, ତାର ଯେଉଁ କିଚେନର ଆଉ ଆର ଯେଉଁ ଇସ୍ୟୁ ଥିଲା ତାକୁ ସର୍ଟ ଆଉଟ୍ ହେଇଯାଇଛି ଏବଂ ସରକାର ଆଗାମୀ ଦିନରେ କେମିତି ଜଣ୍ଡିସ୍ ନ ହେବ ତା ପାଇଁ ବି ସବୁ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି ଏବଂ ଜଣ୍ଡିସ୍ ସ୍ଥିତି ନିୟନ୍ତ୍ରଣ।
ତେବେ ଅନ୍ୟପଟେ ରାଜ୍ୟରେ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ଯେଉଁଭଳି ଭାବରେ ବିଭିନ୍ନ ପ୍ରକାରର ନିୟମ ସରକାର ପ୍ରଣୟନ କରୁଛନ୍ତି ଏବଂ ପିୟୁସିସିର ସାର୍ଟିଫିକେଟ୍ ମଧ୍ୟ ବାଧ୍ୟତାମୂଳକ ରହିଛି, ଯାହାକୁ ନେଇ ବିରୋଧୀ ବିରୋଧ କରୁଥିବା ବେଳେ ଏହାକୁ ନେଇ ବିଜେପି ଯୁବ ମୋର୍ଚ୍ଚାର ନେତା ଅଭିଳାଷ ପଣ୍ଡା ନିଜର ପ୍ରତିକ୍ରିୟା ରଖି କହିଛନ୍ତି, ରାଜ୍ୟରେ ଯେଉଁଭଳି ଭାବରେ ପ୍ରଦୂଷଣର ମାତ୍ରା ବଢ଼ିଯାଇଛି, ଏହାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଏଭଳି ପଦକ୍ଷେପ ରାଜ୍ୟ ସରକାର ନେଉଛନ୍ତି। ବର୍ତ୍ତମାନ ଏହା ଟିକିଏ କଷ୍ଟସାଧ୍ୟ ହୋଇପାରେ, କିନ୍ତୁ ଆଗକୁ ଯାଇ ଏହା ନିଶ୍ଚିତ ସୁଫଳ ଦେବ।
ଯାହା ବି ବର୍ତ୍ତମାନ ସମୟରେ ସରକାର ନିଷ୍ପତ୍ତି ନେଉଛନ୍ତି, ଏଇଟା ଭବିଷ୍ୟତକୁ ଆଖି ଆଗରେ ରଖି ନିଷ୍ପତ୍ତି ନେଉଛନ୍ତି। ଏବେ କଷ୍ଟ ହେଇପାରେ, କିନ୍ତୁ ତାର ସୁଫଳ ନିଶ୍ଚିତ ରୂପେ ଲୋକ ଭବିଷ୍ୟତରେ ପାଇବେ। ଦେଖନ୍ତୁ, ସାଇକେଲ ରାଲି ତ ଗୋଟେ ପରିବେଶ ସୁରକ୍ଷା ଦିଗରେ ବହୁତ ବଡ଼ ପଦକ୍ଷେପ। ଯଦି ସମସ୍ତେ ସାଇକେଲ ଉପରେ ଡିପେଣ୍ଡେଣ୍ଟ ଏମିତି ରହିଥାନ୍ତେ ଆଉ କେବଳ ସିମ୍ବଲିକ ନୁହେଁ ପରନ୍ତୁ ଦୈନନ୍ଦିନ ଜୀବନରେ ସାଇକେଲକୁ ବ୍ୟବହାର କରୁଥାନ୍ତେ, ତାହେଲେ ହୁଏତ ଆଜି ପରିବେଶର ଏ ଅବସ୍ଥା ତିଆରି ହେଇନଥାନ୍ତା। ଆଜି ଦିଲ୍ଲୀର କଥା ଦେଖନ୍ତୁ, ଦେଶର ରାଜଧାନୀର କଥା, ସେଠି ନିଶ୍ୱାସ ନେବା ପାଇଁ ଆଜି ମାନେ ଏତେ ଅସୁବିଧା ହେଉଛି, ବହୁତ ଜାଗାରେ ଅକ୍ସିଜେନ ଥଳିର ଆବଶ୍ୟକତା ପଡ଼ିଲାଣି ଦିଲ୍ଲୀରେ। ଏବଂ ଏଇ ସିଚୁଏସନରେ ଆସନ୍ତାକାଲି ଓଡ଼ିଶାର କୌଣସି ସହର ନ ଯାଉ। ଆଜି ଓଡ଼ିଶାରେ ପଲ୍ୟୁସନର ଯାହା ଅବସ୍ଥା ଅଛି, ଭୁବନେଶ୍ୱରରେ, କଟକରେ, ଅନୁଗୁଳରେ, ତାଳଚେରରେ, ସୁନ୍ଦରଗଡ଼ରେ, ଏଇ ସବୁ ଜାଗାମାନଙ୍କରେ ଯାହା ଅବସ୍ଥା ବର୍ତ୍ତମାନ ସମୟରେ ଅଛି, ସେ ଅବସ୍ଥା ଆଗାମୀ ଦିନରେ ଆହୁରି ଆଗ୍ରାଭେଟ୍ ନ ହଉ, ସେଥିପାଇଁ ପଲ୍ୟୁସନକୁ ନିୟନ୍ତ୍ରଣରେ ଆଣିବା ବହୁତ ଆବଶ୍ୟକତା ଅଛି। ସରକାର ଏଇ ପଲ୍ୟୁସନ ରିଲେଟେଡ୍ ଯାହା ବି ସାଧାରଣ ଲୋକଙ୍କର ସମସ୍ୟା ତିଆରି ହେଉଥିଲା, ଯେକୌଣସି ଗୋଟେ ନୂଆ ପଲିସି ଆସେ, ସେ ପଲିସି ପୁଣି ଆସିଲା ପରେ ବହୁତ ସମୟରେ ପ୍ରାକ୍ଟିକାଲ ଇମ୍ପ୍ଲିମେଣ୍ଟେସନରେ ଯେତେବେଳେ ଆମେ ତାକୁ ଅସୁବିଧା ଫେସ୍ କରୁ, ସେତେବେଳେ ସରକାର ପୁଣି ଫ୍ଲେକ୍ସିବୁଲ ହେଇକି ସେ ଦିଗରେ ଷ୍ଟେପ୍ସ ନିଅନ୍ତି। ଏବେ ଏପ୍ରିଲ ମାସ ପର୍ଯ୍ୟନ୍ତ ତାର ଅବଧି ବଢ଼ିଛି ପଲ୍ୟୁସନ ସାର୍ଟିଫିକେଟ୍ ପାଇବା ପାଇଁ। ତେଣୁ ଏଇ ଘଟଣାବଳୀ ଭିତରେ ଅଯଥା ରାଜନୀତିକରଣର କୌଣସି ଆବଶ୍ୟକତା ଅଛି ସେଇଟା ଆମକୁ ମନେ ହେଉନାହିଁ। ପରନ୍ତୁ ସାଧାରଣ ଲୋକ ଆସନ୍ତାକାଲି ବେସିକ୍ ନିଡ୍ ଖାଦ୍ୟ, ବସ୍ତ୍ର, ବାସଗୃହ, ତାଠୁ ଆହୁରି ବେସିକ୍ ନିଡ୍ ହେଉଛି ଆଜିର ଦିନରେ ମାନେ ବା ଯେକୌଣସି ସମୟରେ ସେଇଟା ହେଉଛି ପିଇବା ପାଣି ବା ମାନେ ନିଶ୍ୱାସ ନେଉଥିବାର, ପ୍ରଶ୍ୱାସ ନେଉଥିବାର ଅକ୍ସିଜେନ୍। ତେଣୁ ଏଇ ଅକ୍ସିଜେନ୍ ପାଇଁ ଆଉ ଏଇସବୁ ଜିନିଷ ପାଇଁ ଆମେ କେବେ ହେଲେ ସେ ପ୍ରକାର ସେନ୍ସିଟିଭିଟି ଡେଭଲପ୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା ଉଚିତ ନୁହେଁ। ଯାହା ବି ବର୍ତ୍ତମାନ ସମୟରେ ସରକାର ନିଷ୍ପତ୍ତି ନେଉଛନ୍ତି, ଏଇଟା ଭବିଷ୍ୟତକୁ ଆଖି ଆଗରେ ରଖି ନିଷ୍ପତ୍ତି ନେଉଛନ୍ତି। ଏବେ କଷ୍ଟ ହେଇପାରେ, କିନ୍ତୁ ତାର ସୁଫଳ ନିଶ୍ଚିତ ରୂପେ ଲୋକ ଭବିଷ୍ୟତରେ ପାଇବେ। ଯାହା ବି ବର୍ତ୍ତମାନ ସମୟରେ ସରକାର ନିଷ୍ପତ୍ତି ନେଉଛନ୍ତି, ଏଇଟା ଭବିଷ୍ୟତକୁ ଆଖି ଆଗରେ ରଖି ନିଷ୍ପତ୍ତି ନେଉଛନ୍ତି। ଏବେ କଷ୍ଟ ହେଇପାରେ, କିନ୍ତୁ ତାର
ପ୍ରଦୂଷଣ ଉପରେ ରାଜ୍ୟ ସରକାରଙ୍କ ଫାଇନ୍ ଆଦାୟକୁ ନେଇ ରାଜ୍ୟର ଯୁବ କଂଗ୍ରେସ ମଧ୍ୟ ନିଜର ଅସନ୍ତୋଷ ଝାଡ଼ିବା ସହିତ ସାଇକେଲରେ ଆସି ବିଭାଗୀୟ ମନ୍ତ୍ରୀଙ୍କର ବାସଭବନ ଘେରାଉ କରିଥିଲେ ଏବଂ ଏ ସମୟରେ ସେମାନେ ମଧ୍ୟ ନିଜର ପ୍ରତିକ୍ରିୟା ରଖି କହିଛନ୍ତି ଯେ ଯଦି 3 ଦିନ ମଧ୍ୟରେ ଏହାକୁ ଉଚ୍ଛେଦ କରାନଯାଏ କିମ୍ବା ଏହା ଉପରେ କୌଣସି ସୁଧାର ନ ଆସେ, ତେବେ ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ।
ଖଣି ଖାଦନ ଅଞ୍ଚଳ ମାନଙ୍କରେ ଲୋକମାନଙ୍କର ବେଆଇନ ଭାବରେ ପଲ୍ୟୁସନ ବ୍ୟାପୁଛନ୍ତି, ତାଙ୍କଠୁ ଫାଇନ ଆଦାୟ କର। ଯେତିକି ଗାଡ଼ିର ଦର ନାହିଁ ତାଠୁ ଅଧିକ ଫାଇନ ଆପଣ ଆଦାୟ କରିବେ, ଲୋକମାନେ ଗାଡ଼ି ଚଲେଇବେନି ବୋଧେ, ଆଉ ସାଇକେଲ ପୁଣି ପୂର୍ବ ଅବସ୍ଥାକୁ ପଳେଇ ଆସିବେ। ଯେମିତି ରାଜା ଅମଳରେ ଇଂରେଜ ଶାସନରେ ଗରିବ ଲୋକ ଟିକସ ଆଦାୟ କରାଯାଉଥିଲା, ଆଜି ଓଡ଼ିଶାରେ ସେଇଭଳି ଭାବରେ ଲୋକମାନଙ୍କୁ 1300 କୋଟି ଟଙ୍କା ରାଜସ୍ୱ ନାଁରେ ବାହାନାରେ ଏମାନେ ପଲ୍ୟୁସନରେ ପଇସା ଆଦାୟ କରୁଛନ୍ତି। ପ୍ରଥମେ ବିଜୁଳି ଆଦାୟ କଲେ ଟଙ୍କା, ଏବେ ଆଦାୟ କରୁଛନ୍ତି ପଲ୍ୟୁସନ ଗାଡ଼ି ନାଁରେ। ଇଏ ଲୋକ ବିରୋଧୀ ସରକାର। 11 ଲକ୍ଷ ପଞ୍ଜୀକୃତ ବେକାରୀ ଅଛନ୍ତି, ସେମାନେ ଗାଡ଼ି ଚଲେଇବେ ନାହିଁ। ଓଡ଼ିଶାକୁ ତ ଗରିବ ଅଞ୍ଚଳ, ଗରିବକୁ ଗରିବ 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 ଲୋକମାନେ ଗାଡ଼ି ଚଲେଇ ପାରିବେ ନାହିଁ। ଏ କେବଳ ଜନବିରୋଧୀ, ଲୋକ ବିରୋଧୀ ସରକାର। ଆପଣ ଦେଖନ୍ତୁ, ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନଙ୍କ ଉପରେ ଦମନ ଚଳାଉଛନ୍ତି, ଯେଉଁମାନେ ଲୁଟିଆ କାମ କରୁଛନ୍ତି ତାଙ୍କ ଉପରେ ଏମାନେ ରୋକ।
ଆପଣମାନେ
ଆଜି ଚେତଉଛୁ, 3 ଦିନ ସମୟ ଦଉଛୁ, ଯଦି ମୋହନ ମାଝୀ ଏବଂ ମନ୍ତ୍ରୀ ଏ ଯୋଉ ଫାଇନକୁ ଲୋକମାନେ ଫାଇନକୁ ନ ହଟାଯାଏ, ଏ ନିଷ୍ପତ୍ତିକୁ ପ୍ରତ୍ୟାହାର ନ କରନ୍ତି, ପୁଣି ଅଣ୍ଡାମାଡ଼ ଆରମ୍ଭ ହବ, ପୁଣି ଅଣ୍ଡାମାଡ଼। ଖଣି ଖାଦନ ଅଞ୍ଚଳ ମାନଙ୍କରେ ଲୋକମାନଙ୍କର ବେଆଇନ ଭାବରେ ପଲ୍ୟୁସନ ବ୍ୟାପୁଛନ୍ତି, ତାଙ୍କଠୁ ଫାଇନ ଆଦାୟ କର। ଯେତିକି ଗାଡ଼ିର ଦର ନାହିଁ ତାଠୁ ଅଧିକ ଫାଇନ ଆପଣ ଆଦାୟ କରିବେ, ଲୋକମାନେ ଗାଡ଼ି ଚଲେଇବେନି ବୋଧେ, ଆଉ ସାଇକେଲ ପୁଣି ପୂର୍ବ ଅବସ୍ଥାକୁ ପଳେଇ ଆସିବେ। ଯେମିତି ରାଜା ଅମଳରେ ଇଂରେଜ ଶାସନରେ ଗରିବ ଲୋକ ଟିକସ ଆଦାୟ କରାଯାଉଥିଲା, ଆଜି ଓଡ଼ିଶାରେ ସେଇଭଳି ଭାବରେ ଲୋକମାନଙ୍କୁ 1300 କୋଟି ଟଙ୍କା ରାଜସ୍ୱ ନାଁରେ ବାହାନାରେ ଏମାନେ ପଲ୍ୟୁସନରେ ପଇସା ଆଦାୟ କରୁଛନ୍ତି। ପ୍ରଥମେ ବିଜୁଳି ଆଦାୟ କଲେ ଟଙ୍କା, ଏବେ ଆଦାୟ କରୁଛନ୍ତି ପଲ୍ୟୁସନ ଗାଡ଼ି ନାଁରେ। ଇଏ ଲୋକ ବିରୋଧୀ ସରକାର। 11 ଲକ୍ଷ ପଞ୍ଜୀକୃତ ବେକାରୀ ଅଛନ୍ତି, ସେମାନେ ଗାଡ଼ି ଚଲେଇବେ ନାହିଁ। ଓଡ଼ିଶାକୁ ତ ଗରିବ ଅଞ୍ଚଳ, ଗରିବକୁ ଗରିବ ଗରିବ ଲୋକମାନେ ଗାଡ଼ି ଚଲେଇ ପାରିବେ ନାହିଁ। ଏ କେବଳ ଜନବିରୋଧୀ, ଲୋକ ବିରୋଧୀ ସରକାର। ଆପଣ ଦେଖନ୍ତୁ, ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନଙ୍କ ଉପରେ ଦମନ ଚଳାଉଛନ୍ତି, ଯେଉଁମାନେ ଲୁଟିଆ କାମ କରୁଛନ୍ତି ତାଙ୍କ ଉପରେ ମାନେ ରୋକ।
ଆପଣମାନେ
ଆଜି ଚେତଉଛୁ, 3 ଦିନ ସମୟ ଦଉଛୁ, ଯଦି ମୋହନ ମାଝୀ ଏବଂ ମନ୍ତ୍ରୀ ଏ ଯୋଉ ଫାଇନକୁ ଲୋକମାନେ ଫାଇନକୁ ନ ହଟାଯାଏ, ଏ ନିଷ୍ପତ୍ତିକୁ ପ୍ରତ୍ୟାହାର ନ କରନ୍ତି, ପୁଣି ଅଣ୍ଡାମାଡ଼ ଆରମ୍ଭ ହବ, ପୁଣି ଅଣ୍ଡାମାଡ଼ ଆରମ୍ଭ। ଖଣି ଖାଦନ ଅଞ୍ଚଳ ମାନଙ୍କରେ ଲୋକମାନଙ୍କର ବେଆଇନ ଭାବରେ ପଲ୍ୟୁସନ ଆପୁଛନ୍ତି ତାଙ୍କୁ।
ତେବେ ପିୟୁସିସିକୁ ନେଇ ଆସିଥିବା ଆଇନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ନେତା ଅରୁଣ ସାହୁ। ସେ କହିଛନ୍ତି ଯେ ବର୍ତ୍ତମାନ ରାଜ୍ୟରେ ଗୋଟିଏ ଆଡ଼ବାୟା ସରକାର ଚାଲିଛି, ଯିଏ ନା ତ କିଛି ବୁଝୁଛନ୍ତି ନା କିଛି ଜାଣିଛନ୍ତି। ଯେଉଁଭଳି ଭାବରେ ଆଇନ ଆଣୁଛନ୍ତି, ଲୋକ ତାତୁଛନ୍ତି ଏବଂ ଆନ୍ଦୋଳନ କରୁଛନ୍ତି। ଯେତେବେଳେ ଲୋକମାନେ ଆନ୍ଦୋଳନ କରୁଛନ୍ତି, ସେତେବେଳେ ସେମାନେ କିଛିଟା ଅବଧି ବୃଦ୍ଧି କରିଦେଉଛନ୍ତି।
ମନ ଇଚ୍ଛା ରାତିରେ ଶୋଇକି ସ୍ୱପ୍ନ ଦେଖି ସକାଳୁ ତାକୁ ଇମ୍ପ୍ଲିମେଣ୍ଟ କରିବେ, ପୁଣି ଯେତେବେଳେ ଲୋକ ତାତିବେ ତାପରେ ତାକୁ ପୁଣି ବଦଳିବେ, ପୁଣି ଆଉ ଗୋଟେ କ'ଣ କରିବେ। ତେଣୁ ସରକାର ଟିକେ ହୋସ୍କୁ ଆସନ୍ତୁ। ଆଜି ସେକେଣ୍ଡ ସଟରଡେ, ସରକାରୀ ଛୁଟି ଦିବସ। ଯେଉଁଦିନ ତାଙ୍କ ସରକାର ଘୋଷଣା କଲେ, ସେ ତାଙ୍କ କ୍ୟାଲେଣ୍ଡର ଦେଖିଥାନ୍ତେ ନାହିଁ କେଉଁଦିନ ୱାର୍କିଂ ଡେ ଅଛି ଘୋଷଣା କରିବେ। ୟାଙ୍କର ମଧ୍ୟ ଦିନ ବାର ମାସ ବି ହିସାବ କରି ଜାଣିନାହାନ୍ତି। ଆପଣ ଦେଖନ୍ତୁ, ଯେତେବେଳେ ନୂଆ ବର୍ଷ ହୁଏ ଇଂଲିଶ କ୍ୟାଲେଣ୍ଡରର, ସେତେବେଳେ ଲୋକମାନେ ବିଭିନ୍ନ ଜାଗାକୁ ଟୁରିଜିମରେ ଯାଆନ୍ତି। ଟୁରିଜିମ ମାନେ କେଉଁଠି ପିକନିକ୍ କରିବାକୁ ଯିବେ, କେଉଁଠି ଏକ୍ସକର୍ସନ୍ ଯିବେ, କେଉଁଠି ଭୋଜିଭାତ କରିବେ। ଏଇଟା ହେଉଛି ଗୋଟେ ଶୀତଦିନେ ବିଶେଷ ଭାବରେ ଯାଆନ୍ତି। କିନ୍ତୁ ଏ ବର୍ଷ ଓଡ଼ିଶାରେ ଟୁରିଜିମ କହିଲେ ପଲ୍ୟୁସନ୍ ଟୁରିଜିମ ବୁଝାଉଛି। ଅର୍ଥାତ୍ ଯେତେ ସବୁ ପଲ୍ୟୁସନ୍ ସାର୍ଟିଫିକେଟ୍ ମିଳିବା ସେଣ୍ଟର ସବୁ, ସେଇଠି ଅସଂଖ୍ୟ ଭାବରେ ଲୋକ ଭିଡ଼ ହେଉଛନ୍ତି। କାହିଁକିନା ଗୋଟେ ଆଡ଼ବାୟା ସରକାର ଚାଲିଛି, ଆଡ଼ବାୟା ତୋଗଲକର ଯେଉଁ ସରକାର, ସେ ସରକାର ଚାଲିଛି। ସେଣ୍ଟର ଗୋଟେ କଥା କହିଲା ବେଳକୁ ଏମାନେ ଆଉ ଗୋଟେ କଥା କହିଲେଣି। ସେଣ୍ଟର କହୁଛି ଫେବୃଆରୀ ମାସ ସୁଦ୍ଧା ଯେଉଁମାନେ ସବୁ ପଲ୍ୟୁସନ୍ ସାର୍ଟିଫିକେଟ୍ ନ କରିବେ ତାଙ୍କର ଫାସ୍ଟ୍ୟାଗ୍ ରିଚାର୍ଜ ହେବ ନାହିଁ। ଏମାନେ ଆଗ କହିଲେ ଜାନୁଆରୀ, ତାପରେ କହିଲେ ଫେବୃଆରୀ, ତାପରେ କହିଲେ ମାର୍ଚ୍ଚ, ବର୍ତ୍ତମାନ ଏପ୍ରିଲ ମାସ ଯାଏ ଘୁଞ୍ଚେଇଲେଣି। ଅର୍ଥାତ୍ ସେଣ୍ଟର ଗୋଟେ କଥା କହୁଛି, ଏମାନେ ଆଉ ଗୋଟେ କଥା କହୁଛନ୍ତି। ଏମାନେ ଗୋଟିଏ ମାସ ଟାଇମ୍ ଦେଉଛନ୍ତି, ତାପରେ ଘୁଞ୍ଚେଇ ଘୁଞ୍ଚେଇ ଏପ୍ରିଲ ମାସ ଯାଏ ଟାଇମ୍ ନେଲେଣି। ତାପରେ ଆପଣ ଦେଖିବେ ଦିଲ୍ଲୀ ଆଉ ଓଡ଼ିଶାରେ 10,000 ଟଙ୍କା କଟୁଛି, କିନ୍ତୁ ଭାରତବର୍ଷର ଅନ୍ୟ କୌଣସି ରାଜ୍ୟରେ 10,000 ନାହିଁ, ପ୍ରଥମେ 1000 ଟଙ୍କା କଟୁଛି। ଓଡ଼ିଶା ବହୁତ ମାନେ ପୁରା ଷ୍ଟ୍ରିକ୍ଟ ଶାସନ ଚାଲିଛି ତ, ତାଙ୍କର ହାତୀ ଗଳି ଯାଉଛି ପିମ୍ପୁଡ଼ି ଗଳୁନି, ସେଇଭଳିଆ ଶାସନ ଏମାନଙ୍କର ଚାଲିଛି। ତାପରେ ଆପଣ ଦେଖିବେ ଇଏ କହୁଛନ୍ତି ଆମେ ହେଉଛି ଲୋକଙ୍କ ସରକାର। ଲୋକଙ୍କ ସରକାର ଯଦି କହୁଛନ୍ତି, ଲୋକମାନଙ୍କର ସୁବିଧା ବି କ'ଣ କରୁଛନ୍ତି? ଲୋକମାନେ ଅକଥନୀୟ ନିର୍ଯାତନା ଭୋଗୁଛନ୍ତି, ଯାଇକି ଘଣ୍ଟା ଘଣ୍ଟା ଦିନ ଦିନ ଧରିକି ଲାଇନ୍ ଲଗାଉଛନ୍ତି, ତଥାପି ସାର୍ଟିଫିକେଟ୍ ମିଳୁନି, ତା ବି ଫାସିଲିଟେଟ୍ କରୁନାହାନ୍ତି। ମୋର ସବୁଠୁ ବଡ଼ ପ୍ରଶ୍ନ ତାଙ୍କୁ ପଚାରିବାର ଅଛି ଯେ AQI ଯେଉଁ ଏୟାର କ୍ୱାଲିଟି ଇଣ୍ଡେକ୍ସରେ ବର୍ତ୍ତମାନ ଭୁବନେଶ୍ୱର ଦିଲ୍ଲୀ ଅପେକ୍ଷା ଅଧିକା ହେଲା, ଓଡ଼ିଶାର ବିଭିନ୍ନ ସହର ବର୍ତ୍ତମାନ ଅଧିକା ହେଇଛି। ରାଜ୍ୟ ସରକାର ଏତେ ପର୍ଯ୍ୟନ୍ତ ମେଜରମେଣ୍ଟ କଲେଣି କି, ଗୋଟେ ମାପକାଠି ତିଆରି କଲେଣି କି ଗାଡ଼ିମାନଙ୍କ ଦ୍ୱାରା କେତେ ପଲ୍ୟୁସନ୍ ହେଉଛି, ଇଣ୍ଡଷ୍ଟ୍ରିମାନଙ୍କ ଦ୍ୱାରା କେତେ ପଲ୍ୟୁସନ୍ ହେଉଛି, ନଡ଼ା ଆଉ ପାଳ ଯେଉଁ ଜାଳି ଦେଉଛନ୍ତି ସବୁ ଜାଗାରେ ସେଇଥିପାଇଁ କେତେ ପଲ୍ୟୁସନ୍ ହେଉଛି, ଅନ୍ୟାନ୍ୟ କ୍ଷେତ୍ର ଯୋଗୁଁ କେତେ ପଲ୍ୟୁସନ୍ ହେଉଛି, ଏ ସବୁ କଥାକୁ ସେମାନେ ବିଚାର କଲେଣି ନା ତର୍ଜମା କଲେଣି ନା ତାର ଗୋଟେ ଆନାଲିସିସ୍ କଲେଣି? ଏ ସରକାର କିଛି କରିପାରିବେ ନାହିଁ, ଆଙ୍କ ହାତରେ କିଛି ହେବ ନାହିଁ, ଆଙ୍କର ଜ୍ଞାନ ହିଁ ନାହିଁ, ଆଙ୍କର ବୁଦ୍ଧିସୁଦ୍ଧି ନାହିଁ, କେବଳ ଲୋକଙ୍କୁ ହଇରାଣ କରିବେ। ଆଉ ଲୋକ ଯେତେବେଳେ ତାତିକି ପାଟିତୁଣ୍ଡ କରିବେ, ଆଡ଼ବାୟା ତୋଗଲକ ଯେମିତି ଶାସନ କରୁଥିଲେ ଦିଲ୍ଲୀରୁ ଦୌଲତାବାଦ, ସେମିତି ଇଏ ଡେଟ୍ ଆଉ ମାସ ଏସବୁ ପରିବର୍ତ୍ତନ କରିଦେବେ ଏବଂ କେନ୍ଦ୍ର ସାଥିରେ ତାଳମେଳ ବି ରଖିବେନି। ଅନ୍ୟାନ୍ୟ ରାଜ୍ୟରେ କ'ଣ ଘଟୁଛି ତାକୁ ମଧ୍ୟ ବିଚାରକୁ ନେବେନି। ମନ ଇଚ୍ଛା ରାତିରେ ଶୋଇକି ସ୍ୱପ୍ନ ଦେଖି ସକାଳୁ ତାକୁ ଇମ୍ପ୍ଲିମେଣ୍ଟ କରିବେ, ପୁଣି ଯେତେବେଳେ ଲୋକ ତାତିବେ ତାପରେ ତାକୁ ପୁଣି ବଦଳିବେ, ପୁଣି ଆଉ ଗୋଟେ କ'ଣ କରିବେ। ତେଣୁ ସରକାର ଟିକେ ହୋସ୍କୁ ଆସନ୍ତୁ, ଦୟାକରି ଲୋକଙ୍କର ଭଲ ପାଇଁ ଯାହା ପଦକ୍ଷେପ ନେବା କଥା ତାକୁ ନିଅନ୍ତୁ, ନହେଲେ ତ ଆନ୍ଦୋଳନ ସବୁଆଡ଼େ ଆରମ୍ଭ ହେଇଗଲାଣି।
ଅନ୍ୟପକ୍ଷରେ।
ଅନ୍ୟପଟେ କ୍ୟାବିନେଟ୍ରେ ପାରିତ ହୋଇଥିବା ବିଲ୍କୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଶାସନ ସଚିବ ଅନୁ ଗର୍ଗ। ସେ କହିଛନ୍ତି ଯେ 6ଟି ମୁଖ୍ୟ ପ୍ରସ୍ତାବ ଉପରେ ବିଲ୍ ପାରିତ ହୋଇଥିବା ବେଳେ ଅନ୍ୟପଟେ ରାସନ କାର୍ଡକୁ ନେଇ ମଧ୍ୟ ନିଜର ପ୍ରତିକ୍ରିୟା ରଖି କହିଛନ୍ତି, ଯେଉଁମାନେ ମୃତ ବ୍ୟକ୍ତିଙ୍କ ନାମରେ ରାସନ ଉଠାଇଥିବେ ସେମାନଙ୍କ ପାଖରୁ ଦେଢ଼ ଗୁଣା ଅର୍ଥ ଆଦାୟ କରାଯିବ।
Food Supplies and Consumer Welfare Department ତରଫରୁ ତିନିଟା ପ୍ରପୋଜାଲ ଅଛି। ସେମାନଙ୍କର ପ୍ରଥମ ପ୍ରପୋଜାଲ ଅଛି ଯେ ତାଙ୍କର ଟାର୍ଗେଟେଡ୍ ଗୋଟେ PDSର ଅର୍ଡର ଥାଏ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ସେଇଥିରେ ସେମାନେ ସଂଶୋଧନ କରିଛନ୍ତି ଆଉ ପାରଦର୍ଶିତା ଆଣିବା ପାଇଁ। ତ ତାଙ୍କର ଅନୁସାରେ ଆମେ ମଧ୍ୟ ଆମର ଯେଉଁ PDS control order ଅଛି ଆଣ୍ଡ ଆମର ଯେଉଁ ରୁଲ୍ ଅଛି, ସେଇଥିରେ ଆମେ ବି ସଂଶୋଧନ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି, ଯେଉଁଥିରେ ସେମାନେ କହିଛନ୍ତି ଯେ ଷ୍ଟେଟ୍ ବି ତାଙ୍କର ଏଲିଜିବଲ୍ ଇନଏଲିଜିବଲ୍ ହାଉସ୍ ହୋଲ୍ଡସର ରିଭ୍ୟୁ କରିବେ ଆଉ eKYC ପ୍ରତ୍ୟେକ 5 ବର୍ଷରେ କରାଯିବ। ଆଗେ ଇଏ ନିର୍ଦ୍ଦିଷ୍ଟ ନଥିଲା। ତାପରେ 18 ବର୍ଷ ଆଗରୁ ପିଲାକୁ କାର୍ଡ ଅଲଗା ମିଳିବ ନାହିଁ, ପରେ ତାକୁ କାର୍ଡ ମିଳିବ, କିନ୍ତୁ ତା ଆଗରୁ ଫ୍ୟାମିଲି ସାଙ୍ଗରେ। ତାପରେ ଷ୍ଟେଟ୍ ଯଦି ପିଲାଙ୍କ ଆଧାର କାର୍ଡ ଅଛି ଛୋଟ ପିଲାଙ୍କ, ସେଇଟା ମଧ୍ୟ ୟୁଟିଲାଇଜ କରନ୍ତୁ। ଇନ୍ ଏନି କେସ୍ ତାଙ୍କର eKYC କରିକିରି ବାଇ 6 ଇୟର୍ସ ଜବ ତକ ପିଲା ହେଉଛି ସେଇଟା ନିହାତି କରିଦେବେ। ତାପରେ जो भी ଷ୍ଟେଟ୍ ଦେଖିବ କି ଯେଉଁମାନେ 6 ମାସ କାର୍ଡ ଜମା ୟୁଜ୍ କରିନାହାନ୍ତି ବା ଡୁପ୍ଲିକେଟ୍ କାର୍ଡ଼ର କଥା କାନକୁ ଆସୁଛି, ସେଇମାନଙ୍କ କାର୍ଡ଼କୁ ଟେମ୍ପୋରାରିଲି ଡିସେବଲ୍ କରିବେ, କିନ୍ତୁ ତାଙ୍କୁ ଅପରଚ୍ୟୁନିଟି ଦିଆଯିବ କି ସେମାନେ ଖୁବ୍ ଶୀଘ୍ର eKYC କରନ୍ତୁ और ତାଙ୍କର କେସ୍ କୁହନ୍ତୁ, ସୋ that ଯଦି ପସିବଲ୍ ତାଙ୍କର କେସ୍ ରିକନସିଡର କରାଯିବ। ସେକେଣ୍ଡ ଯେଉଁ ସେମାନେ କରିଛନ୍ତି, ସେଇଟା ଗୋଟେ ହାଇକୋର୍ଟରେ ଅର୍ଡ଼ର ହେଇଥିଲା, ତା ଅନୁସାରେ ସେମାନେ ଗୋଟେ କରିଛନ୍ତି ଯେ ଯଦି କାହାର ଡେଥ୍ ହେଇଗଲା, ତାପରେ ମଧ୍ୟ ବେଳେ ବେଳେ ଶୁଣିବାକୁ ମିଳେ ଯେ ପେପରରେ ବାହାରେ କେଉଁ ରିପୋର୍ଟ ଆସିଯାଏ ଯେ ସେମାନେ ଡେଥ୍ ପରେ ବି ପାଉଛନ୍ତି। ତ ବର୍ତ୍ତମାନ ସେଇ ଦାୟିତ୍ୱ ସେ ଡିସିଜ୍ଡ ଫ୍ୟାମିଲି, ଯେଉଁ ଯାହାର ପରିବାରରେ ସେ ଡେଥ୍ ହେଇଛି, ତାଙ୍କର ଅଥରାଇଜ୍ ରିପ୍ରେଜେଣ୍ଟେଟିଭକୁ ଦିଆଯାଇଛି କି ଆପଣଙ୍କ ରେସ୍ପନ୍ସିବିଲିଟି ଅଛି କି ଆପଣ ପବ୍ଲିକ ଡିଷ୍ଟ୍ରିବ୍ୟୁସନ୍ ଆଉଟଲେଟ୍କୁ କହିବେ ଯେ ଆମର ଘରେ ଇଏ ଘଟଣାଟା ଘଟିଛି और ସେଥିପାଇଁ ତାଙ୍କ ନାଁଟା କଟେଇ ଦେବେ। ଯଦି ଏମିତି କରିବେ ନାହିଁ और ଜଣା ପଡ଼ିଗଲା, ତାହେଲେ ସରକାର କହିଛନ୍ତି ଯେ ଏଥିରେ ଆମେ ଅନୁମୋଦନ ହେଇଛି ଆଜି କ୍ୟାବିନେଟ୍ରେ କି ତାଙ୍କର ରିକଭରି କରାଯିବ ଇନ୍ କେସ୍ ସପ୍ରେସନଟା ବାହାରିବ। ତାପରେ ତୃତୀୟ ଯେଉଁ ତାଙ୍କର ତରଫରୁ କରାହେଇଛି, ଆପଣ ଜାଣିଥିବେ ଯେ ଯେଉଁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଛି NFSA, NFSAରେ ଏକ୍ସକ୍ଲୁଜନ କ୍ରାଇଟେରିଆ ଅଛି କି ଇଏ ଲୋକ ପାଇବେ, ଇଏ ଲୋକ ପାଇବେ ନାହିଁ, ଏଇ କ୍ୟାଟେଗୋରୀ ଲୋକ ପାଇବେ, ଇଏ କ୍ୟାଟେଗୋରୀ ଲୋକ ପାଇବେ ନାହିଁ। ତ ସେହି ଅନୁସାରେ ଆମେ ବି ଆମର ଯେଉଁ ଏକ୍ସକ୍ଲୁଜନ କ୍ରାଇଟେରିଆ ଥିଲା ତାକୁ ଟିକେ ଚେଞ୍ଜ କରିଛୁ। ଆଜି କ୍ୟାବିନେଟ୍ରେ ତାର ଅନୁମୋଦନ ହେଲା କି जो ହାଉସ୍ ହୋଲ୍ଡ ଆଗେ ଯଦି 10,000 ପାଉଥିଲେ ରୁରାଲ ଏରିଆରେ ଆଉ 15,000 ପାଉଥିଲେ ଅର୍ବାନ ଏରିଆରେ, ସେମାନଙ୍କୁ ଏକ୍ସକ୍ଲୁଡ଼ କରାଯାଉଥିଲା ତାଠୁ ବେଶୀ ଯଦି ପାଉଥିଲେ। ବର୍ତ୍ତମାନ ଏତେ କଷ୍ଟ ଅଫ୍ ଲିଭିଂ ବଢ଼ିଯାଇଛି ଆଉ ତ ସେଇଥିପାଇଁ ଏବେ 15,000 ରୁରାଲ ଏରିଆରେ, ତାଠୁ ବେଶୀ ପାଇଲେ କଟିବେ, ନହେଲେ ପାଇବେ, ଆଉ 20,000 ଅର୍ବାନ ଏରିଆରେ ତାଠୁ ବେଶୀ ହେଲେ ନେଇ ପାଇବେ ନାହିଁ, ନହେଲେ ପାଇବେ। ଏମିତି କରିକିରି ଆଜି ଏଇଟା ଅନୁମୋଦନ। Food Supplies and Consumer Welfare Department ତରଫରୁ ତିନିଟା ପ୍ରପୋଜାଲ ଅଛି। ସେମାନଙ୍କର ପ୍ରଥମ ପ୍ରପୋଜାଲ ଅଛି।
VBG Ramji bill ଉପରେ କର୍ଣ୍ଣାଟକରେ ଏକ ସ୍ୱତନ୍ତ୍ର ଅଧିବେଶନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ପ୍ରିୟାଙ୍କ ଖର୍ଗେ। ସେ କହିଛନ୍ତି ଯେ ଯେଉଁଭଳି ଭାବରେ ମନରେଗାର ନାମ ପରିବର୍ତ୍ତନ ସହିତ ଏହାଦ୍ୱାରା ଲୋକଙ୍କର ଯେଉଁ ଅଧିକାର ରହିଥିଲା ରୋଜଗାରର ତାକୁ ଛଡ଼ାଇ ନିଆଗଲା, ଯାହାକି ସମ୍ବିଧାନର ଧାରା 21କୁ ବିରୋଧ ମଧ୍ୟ କରୁଛି। ଏହା କେଉଁଭଳି ଭାବରେ ପ୍ରୋଗ୍ରେସିଭ ବିଲ୍ ବୋଲି ମଧ୍ୟ ସେ ପ୍ରଶ୍ନ କରିଛନ୍ତି ଏବଂ କହିଛନ୍ତି ଯେ ସରକାରଙ୍କୁ ଜନତାଙ୍କ ଭିତରକୁ ଯିବା ପାଇଁ ପଡ଼ିବ ଏବଂ ପ୍ରତି ଜନତାଙ୍କୁ ବତେଇବାକୁ ପଡ଼ିବ ଯେ କାହିଁକି ସେମାନେ ମନରେଗାକୁ ଶେଷ କରିଲେ।
सर, मनरेगा को लेकर सीएम ने 2 दिन का स्पेशल सेशन बुलाया है, इसको लेकर क्या, क्योंकि तो मनरेगा भी आपके इलाके में डिपार्टमेंट में आता है, इसको लेकर आप कैसे देखते हो, जी राम जी को कंपेयर करते हो?
देखिए, VB ग्राम जी जो बिल है वो आर्टिकल 27, 21, सॉरी, आर्टिकल 21 के खिलाफ है। राइट टू वर्क जो है वो हमसे छीना जा रहा है, पंचायत का अधिकार छीना जा रहा है, राइट टू लाइवलीहुड को ख़त्म किया जा रहा है एंड मोर इम्पोर्टेंटली जो हमारे फेडरल स्ट्रक्चर है उसको डिस्ट्रॉय किया जा रहा है। फिर ना federal structure you have to have a consultative process. अगर 40% बजट हमसे ले रहे हो तो कंसल्टेशन तो करना पड़ेगा ना आपको, कहाँ किए? तो आर्टिकल 258, आर्टिकल 280 सबको ख़त्म किया इन्होंने। तो हमारा यही एक ही है कि अगर आपको ये मनरेगा ख़त्म करना ही है तो जाके लोगों के बीच में रह के बोलिए क्यों आपका मनरेगा, क्यों मनरेगा ख़त्म कर रहे हो, क्यों VB ग्राम जी लेकर आ रहे हो। सिर्फ मीडिया में बात करने से क्या फ़ायदा?
डेवलपमेंट का नाम दे रहे सर उधर स्टेट को।
अरे कैसे डेवलप, जब आप काम लोगों से काम करने का अधिकार छीन रहे हो, जब पंचायत का अधिकार छीन रहे हो, तो प्रोग्रेसिव बिल कैसे हो सकता है?
25 दिन ज्यादा दे रहे बोले।
कैसे दे रहे हो बोलिए? 100 दिन ही नहीं दे पाए सरकार। पहले मनरेगा में 100 दिन था ना, एवरेज कितना है? जब से मोदी सरकार आई the average is not even 51 days. 60,000 crore उन्होंने बजट कम किया, कैसे दिए? जब 100 दिन ही नहीं दे सके लोग, 150 दिन कैसे देंगे? बुलाइए डिबेट के लिए, बैठ के बात करते हैं, लोगों के बीच में जाके डिबेट करेंगे, आएंगे वो।
सर, मनरेगा को लेकर सीएम ने 2 दिन का स्पेशल सेशन बुलाया है, इसको लेकर क्या, क्योंकि तो मनरेगा भी आपके इलाके में डिपार्टमेंट में आता है, इसको लेकर आप कैसे देखते हो, जी राम जी को कंपेयर करते हो?
देखिए, VB ग्राम जी जो बिल है।
ଆମ୍ ଆଦମୀ ପାର୍ଟିର ନେତା କୁଲଦୀପ ସିଂ ଧାଲିୱାଲ କହିଛନ୍ତି ଯେ ଆଜିର ପ୍ରେସ୍ କନଫରେନ୍ସ ଏଥିପାଇଁ କରାଯାଇଛି ଯେ ବିଜେପିର ନେତାମାନେ ଆମ ଗୁରୁମାନଙ୍କୁ ନେଇ ରାଜନୀତିକରଣ କରୁଛନ୍ତି। ଅନ୍ୟପଟେ ଆମର ନେତ୍ରୀ ଯିଏ ରହିଛନ୍ତି ଆତିଶୀ ମାର୍ଲେନାଙ୍କ ନାମରେ ଯେଉଁ ଭିଡିଓ ସେମାନେ ଜାରି କରିଛନ୍ତି ଏହା ମିଛ ବୋଲି ଜଣାପଡ଼ିଛି ଏବଂ ଏଥିପାଇଁ ବିଜେପିର ନେତା ଯିଏ ରହିଛନ୍ତି ତାଙ୍କ ନାଁରେ ମଧ୍ୟ ଏଫଆଇଆର ଦିଆଯାଇଛି।
आज जो जेपीसी की हमने जेपीसी करने का मंतव्य ये था कि आप सब लोगों ने देखा कि बीजेपी साढ़े गुरुओं के ऊपर सियासत कर रही है और बीजेपी ने एक वीडियो वायरल किया जिसमें हमारे दिल्ली की साबका मुख्यमंत्री और विरोधी धिर की नेता आम आदमी पार्टी की लीडर आतिशी के खिलाफ उन्होंने बहुत रौला रप्पा पाया और बीजेपी के एक मंत्री कपिल मिश्रा जी ने अपने अकाउंट पे उस वीडियो को जड़ा अपलोड किया और हमने पंजाब पुलिस ने एक आदमी ने जलंधर इकबाल सिंह जी ने दरखास्त दी और पुलिस ने लैब उस वीडियो को चेक कराया कि असली है कि झूठी है। वो वीडियो जो है झूठी पाई गई और कपिल मिश्रा जी के खिलाफ एफआईआर दर्ज की गई है, पर्चा दर्ज किया गया कि उन्होंने गुरुओं के खिलाफ ये बहुत घटिया काम किया है। और मैं बीजेपी के प्रधानमंत्री मोदी जी को, बीजेपी के प्रेसिडेंट को, अमित शाह जी को जो उनसे मांग करता हूं कि उनको माफी मांगनी चाहिए सिख समाज से। उन्होंने गुरुओं के खिलाफ ऐसा अपमानजनक जड़ा वो कारनामा किया उनके लीडरों ने, उनको माफी मांगनी चाहिए। और कांग्रेस के जो राहुल गांधी जी हैं।
ଦେଖୁଥିଲେ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ରାଜନୀତି। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।
ରାଜନୀତି ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।